Praise the Lord. ପରମେଶ୍ୱରଙ୍କର ପବିତ୍ର ମହାନାମର ଧନ୍ୟବାଦ ହେଉ, ପରମେଶ୍ୱରଙ୍କର ଗୌରବ ହେଉ, ପରମେଶ୍ୱରଙ୍କର ପ୍ରଶଂସା ହେଉ। ଆଉ ଗୋଟିଏ ସୁନ୍ଦର ପ୍ରାତକାଳ ସେ ଆମମାନଙ୍କୁ ପ୍ରଦାନ କରିଅଛନ୍ତି ତାଙ୍କର ଗୌରବ କରିବା ପାଇଁ, ତାଙ୍କର ପ୍ରଶଂସା କରିବା ପାଇଁ, ତାଙ୍କର ଆଶୀର୍ବାଦର ଅଂଶୀ ହେବା ପାଇଁ ପ୍ରଭୁ ଆମମାନଙ୍କୁ ସୁଯୋଗ ପ୍ରଦାନ କରିଅଛନ୍ତି। ସେଥିପାଇଁ ପ୍ରଭୁଙ୍କର ମହାନାମର ଧନ୍ୟବାଦ ହେଉ, ପ୍ରଭୁଙ୍କର ଗୌରବ ହେଉ, ପ୍ରଭୁଙ୍କର ପ୍ରଶଂସା ହେଉ। ଆଜି ଏକ ଆଶୀର୍ବାଦର ପ୍ରାତକାଳ ପ୍ରଭୁ ଆମମାନଙ୍କୁ ପ୍ରଦାନ କରିଅଛନ୍ତି। ଚଳିତ ସପ୍ତାହର ଶେଷ ଦିନ ଆମମାନଙ୍କୁ ଅନୁଗ୍ରହ କରିଅଛନ୍ତି। ଆଜି ଯେଉଁ ବିଷୟ ଆମମାନେ ଆଲୋଚନା କରିବା, ପ୍ରକୃତ ଖ୍ରୀଷ୍ଟିଆନର ଉପଯୁକ୍ତ ସମୟ। ଗୋଟିଏ ପ୍ରକୃତ ଖ୍ରୀଷ୍ଟିଆନର ଉପଯୁକ୍ତ ସମୟ କଣ ଅଟେ, କୋଉଟା ଅଟେ ଉପଯୁକ୍ତ ସମୟ? ଆମମାନେ ପ୍ରତ୍ୟେକ ଉପଯୁକ୍ତ ସମୟକୁ, ସୁଯୋଗକୁ ଅପେକ୍ଷା କରିଥାଉ, ଆଉ ତାହା ଅପେକ୍ଷା କରିବା ଆବଶ୍ୟକତା ମଧ୍ୟ ରହିଅଛି। ମୁଁ ତାକୁ ଭୁଲ ବିଷୟ ବୋଲି କହୁନାହିଁ। ଉପଯୁକ୍ତ ସମୟକୁ ଅପେକ୍ଷା କରିବା ଭୁଲ ବିଷୟ ବୋଲି ମଧ୍ୟ କହୁନାହିଁ, କାରଣ ପରମେଶ୍ୱର ମଧ୍ୟ ଉପଯୁକ୍ତ ସମୟକୁ ଅପେକ୍ଷା କରି ତାଙ୍କର ଏକମାତ୍ର ପୁତ୍ରଙ୍କୁ ସେ ପ୍ରେରଣ କରିଥିଲେ। ତ ସେଥିପାଇଁ ଉପଯୁକ୍ତ ସମୟକୁ ଅପେକ୍ଷା କରିବା ଅନୁଚିତ ବିଷୟ ବୋଲି ମୁଁ କହୁନାହିଁ। ଉପଯୁକ୍ତ ସମୟ ନିଶ୍ଚିତ ଭାବରେ ଆସିବ। ହେଲେ ପ୍ରକୃତ ଖ୍ରୀଷ୍ଟିଆନ ମାନଙ୍କର ତାଙ୍କର ଆତ୍ମିକ ଜୀବନ ବା ପ୍ରଭୁଙ୍କ ଠାରୁ ପାଇଥିବା ମଙ୍ଗଳଦାନ, ପ୍ରଭୁଙ୍କ ଠାରୁ ପାଇଥିବା ସେଇ ଶକ୍ତିକୁ ଦେଖେଇବାର ବା ବ୍ୟବହାର କରିବାର ପ୍ରକୃତ ସମୟ କୋଉଟା ଅଟେ? କେଉଁ ସମୟକୁ ସେମାନେ, କେଉଁ ସମୟ, କେଉଁ ପ୍ରକାର ପରିସ୍ଥିତି ଆସିଲେ ପ୍ରକୃତ ଖ୍ରୀଷ୍ଟିଆନ ମାନେ ଜାଗ୍ରତ ହେବେ ଏବଂ ପରମେଶ୍ୱରଙ୍କ ଠାରୁ ପାଇଥିବା ସେଇ ଶକ୍ତିକୁ ସେମାନେ ପ୍ରଦର୍ଶନ କରିବେ ବା ବ୍ୟବହାର କରିପାରିବେ? ପରମେଶ୍ୱରଙ୍କ ରାଜ୍ୟକୁ ବ୍ୟବହାର କରିବା, ପରମେଶ୍ୱରଙ୍କ ରାଜ୍ୟ ବିଷୟରେ ପ୍ରକାଶ କରିବା କେଉଁ ସମୟ ଅଟେ, ଏହା ମାନେ ଜାଣିବା ଆବଶ୍ୟକତା ରହିଅଛି। ପ୍ରିୟ ବନ୍ଧୁଗଣ, ଏହା ମାନେ ମନେ ରଖିବା ଆବଶ୍ୟକତା ରହିଅଛି ଯେ ସୃଷ୍ଟିର ଆରମ୍ଭରୁ ଧାର୍ମିକ ବିରୁଦ୍ଧରେ ଅଧାର୍ମିକତାର ଯୁଦ୍ଧ ଚାଲି ଆସିଅଛି। ଯଦି ଆମେ ଗୀତ ସଂହିତା 2 ନମ୍ବର ଗୀତର 1 ପଦରୁ 4 ପଦ ପର୍ଯ୍ୟନ୍ତ ପଢିବା, ତାହେଲେ ଗୋଷ୍ଠୀୟ ମାନେ କଳହ କରୁଅଛନ୍ତି ଧାର୍ମିକ ମାନଙ୍କ ବିପକ୍ଷରେ, ଅଧାର୍ମିକ ମାନେ ସେମାନେ ଲାଗି ରହିଅଛନ୍ତି, ସେମାନେ ରହିଥିବେ ମଧ୍ୟ। ଆଉ କେବେ ଆମମାନେ ଉପଯୁକ୍ତ ସମୟକୁ ଅପେକ୍ଷା କରିବା? ବର୍ତ୍ତମାନ ହୃଦୟର ଚକ୍ଷୁ ଉନ୍ମୁକ୍ତ କରି ଆମମାନେ ଦେଖିବାର ଆବଶ୍ୟକତା ରହିଅଛି। ହୃଦୟର ଚକ୍ଷୁକୁ ଉନ୍ମୁକ୍ତ କରି ଜାଗ୍ରତର ଦୃଷ୍ଟିରେ ଆମମାନେ ଦେଖିବାର ଆବଶ୍ୟକତା ରହିଅଛି ଜଗତକୁ, ଯେ ଜଗତରେ ଧାର୍ମିକତାର ମାତ୍ରା ପରିବର୍ତ୍ତେ ଅଧାର୍ମିକତାର ମାତ୍ରା ବଢି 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 ଚାଲିଅଛି। ଅର୍ଥାତ୍ ମନ୍ଦ କାର୍ଯ୍ୟ ଭୟଙ୍କର ଭାବରେ ବଢି ଚାଲିଅଛି। ପାପ କାର୍ଯ୍ୟ, ଅପରାଧର କାର୍ଯ୍ୟ, ଖ୍ରୀଷ୍ଟ ବିରୋଧୀ କାର୍ଯ୍ୟ, ମଣ୍ଡଳୀ ବିରୋଧୀର କାର୍ଯ୍ୟ ଅନେକ ମାତ୍ରାରେ ବଢି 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 ଚାଲିଅଛି। ଆଉ କେବେ ଆମମାନଙ୍କ ପାଇଁ ସୁବିଧାଜନକ ସେଇ ସମୟ ଆସିବ? କେବେ ଆମମାନଙ୍କ ପାଇଁ ସେଇ ସୁଯୋଗ ଆସିବ ଯେ ଆମମାନେ ପରମେଶ୍ୱରଙ୍କର ପାଇଁ ବ୍ୟବହୃତ ହେବା? କେଉଁ ପରିସ୍ଥିତି ଆସିଲେ ଏହା ଖ୍ରୀଷ୍ଟିଆନ ମାନଙ୍କ ନିମନ୍ତେ, ମୁଁ କହୁନାହିଁ, ପ୍ରକୃତ ଖ୍ରୀଷ୍ଟିଆନ ମାନଙ୍କ ନିମନ୍ତେ ଉପଯୁକ୍ତ ସମୟ ବୋଲି ଆମମାନେ ଧରି ନେବା? କେଉଁ ପରିସ୍ଥିତି ଆସିଲେ, କେଉଁ ପରିସ୍ଥିତି ଆସିଲେ? ଆଉ କେବେ ଉପଯୁକ୍ତ ସମୟ ଆସିବ ବୋଲି ଭାବୁଅଛୁ? କାରଣ ବାକ୍ୟ ପ୍ରକାଶ କରେ ଶେଷ ସମୟରେ ଏ ପ୍ରକାର ପରିସ୍ଥିତି ଆସିବ, ଦୁଷ୍ଟତା ବୃଦ୍ଧି ପାଇବ, ଅପରାଧ ବୃଦ୍ଧି ପାଇବ, ମନ୍ଦତା ବୃଦ୍ଧି ପାଇବ, ଜାତି ବିପକ୍ଷରେ ଜାତି ଆସିବ, ସ୍ଥାନେ ସ୍ଥାନେ ଭୂମିକମ୍ପ ହେବ। ଏହା ପବିତ୍ର ବାକ୍ୟ ପ୍ରକାଶ କରେ। ତେବେ ଉପଯୁକ୍ତ ସମୟ କେଉଁଟା ଅଟେ? କେଉଁ ଉପଯୁକ୍ତ ସମୟରେ ଆମମାନେ ଆଣ୍ଠେଇବା? କେଉଁ ଉପଯୁକ୍ତ ସମୟରେ ଆମମାନେ ଏକତ୍ର ହେବା? କେଉଁ ଉପଯୁକ୍ତ ସମୟରେ ଆମମାନେ ଉପବାସ କରିବା? କେଉଁ ଉପଯୁକ୍ତ ସମୟରେ ଆମମାନେ ସମର୍ପିତ ହେବା?
କେଉଁ ଉପଯୁକ୍ତ ସମୟରେ ଆମମାନଙ୍କ ହୃଦୟର ଆର୍ତ୍ତନାଦ ପରମେଶ୍ୱରଙ୍କର ନିକଟରେ ପହଞ୍ଚିବ? ଆଉ କେଉଁ ସମୟକୁ ଆମେ ଅପେକ୍ଷା କରିଅଛୁ? ବର୍ତ୍ତମାନ ଜଗତକୁ ଆମମାନେ ଦେଖୁ, ଆମମାନେ ତ ପ୍ରାର୍ଥନା କରୁଅଛୁ, ଆମେମାନେ ପ୍ରାର୍ଥନା କରୁଅଛୁ, ପ୍ରଭୁ ତୁମରି ରାଜ୍ୟ ଆସୁ, ସ୍ୱର୍ଗରେ ଯେପରି ପୃଥିବୀରେ ସେପରି। କିନ୍ତୁ ଜଗତକୁ ଦେଖୁ ଆମମାନେ, ଅନ୍ଧକାରର ରାଜ୍ୟ ମାଡ଼ି ଆସୁଅଛି, ଶୈତାନର ରାଜ୍ୟ ପ୍ରବଳ ହେଉଅଛି। ଅବଶ୍ୟ ମହମବତୀ ଜଳି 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 ଯେତେବେଳେ ଶେଷ ଆଡକୁ ଆସେ ନା, ଟିକେ ଅଧିକ ଜଳିଥାଏ, ସେ ଅଧିକ ଜଳିଥାଏ ଶେଷ ଆଡକୁ। ଏହା ସେଇ ଶୈତାନ ରାଜ୍ୟର ପତନର ଲକ୍ଷଣ ଅଟେ। କିନ୍ତୁ ଅନ୍ଧକାର ରାଜ୍ୟ ବର୍ତ୍ତମାନ ପ୍ରବଳ ହେଉଅଛି। ଏଇ ସମୟରେ ଆମମାନଙ୍କର କର୍ତ୍ତବ୍ୟ କଣ ଅଟେ? ଆଉ ଜାଗତିକ ବିଷୟ ପାଇଁ ପ୍ରାର୍ଥନା କରିବାର ସମୟ, ପ୍ରଭୁ ମତେ ଗାଡି ଦିଅ, ଘୋଡା ଦିଅ, ବଙ୍ଗଳା ଦିଅ, ମତେ ଏଇଟା ଦିଅ, ସେଇଟା ଦିଅ, ଜାଗତିକ ଆମୋଦ ପ୍ରମୋଦ ନିମନ୍ତେ ପ୍ରାର୍ଥନା କରିବାର ସମୟ ଆଉ ରହିଅଛି କି? ନା ବର୍ତ୍ତମାନ ପ୍ରଭୁଙ୍କର ଶକ୍ତିରେ ଶକ୍ତିଯୁକ୍ତ ହେବାର ସମୟ? ପବିତ୍ର ଆତ୍ମାଙ୍କର ଶକ୍ତିରେ ଶକ୍ତି ପ୍ରାପ୍ତ ହେଇ ବର୍ତ୍ତମାନ ପ୍ରାର୍ଥନା କରିବାର ସମୟ, ଆର୍ତ୍ତନାଦ କରିବାର ସମୟ, ଆଣ୍ଠୁ ଭାଙ୍ଗିବାର ସମୟ, ଉପବାସ କରିବାର ସମୟ, ଶତ୍ରୁତାକୁ ଦୂର କରିବାର ସମୟ। ଶୈତାନର ରାଜ୍ୟ ପ୍ରବଳ ଭାବରେ ଆସିଅଛି। ଖ୍ରୀଷ୍ଟ ବିରୋଧୀ, ଈଶ୍ୱର ବିରୋଧୀ, ଈଶ୍ୱରଙ୍କ ରାଜ୍ୟର ବିରୋଧୀ ଲୋକମାନେ ସେମାନେ ଭୟଙ୍କର ଭାବରେ କାର୍ଯ୍ୟ କରୁଅଛନ୍ତି। କେବେ ସଜାଗ ହେବା? ଏବେ କି ମଣ୍ଡଳୀ ମଧ୍ୟରେ କାମୁଡ଼ା କାମୁଡ଼ି ହେବାର ପରିସ୍ଥିତି? ଏବେ କି ଷ୍ଟାଇଲ ମାରିବାର ପରିସ୍ଥିତି? ଏବେ କି ଜାଗତିକ ସୁଖ ଖୋଜିବାର ପରିସ୍ଥିତି? କେବେ ଆସିବ? କେବେ ଜାଗ୍ରତ ହେବା? କେବେ ଆଣ୍ଠୁ ଭାଙ୍ଗିବା? କେବେ କାନ୍ଦିବା? ଏ ଅନ୍ଧକାର ରାଜ୍ୟ ପ୍ରବଳ ଭାବରେ ମାଡ଼ି ଆସିଅଛି। କେବେ ଆମମାନଙ୍କର ମଣ୍ଡଳୀ ମାନଙ୍କରେ ସାମୂହିକ ଉପବାସ ପ୍ରାର୍ଥନା ଆହ୍ୱାନ କରାଯିବ? ଆଉ ମଣ୍ଡଳୀର ସାମୂହିକ ପ୍ରାର୍ଥନାକୁ ଅପେକ୍ଷା କରିବା କି ଆମମାନେ, ନା ଆମମାନେ ନିଜେ ଜାଗ୍ରତ ହେଇ ଆସିବା? ବର୍ତ୍ତମାନ ଏ ପ୍ରକାର ପରିସ୍ଥିତି କୌଣସି ମଣ୍ଡଳୀ ଗୃହ, କୌଣସି ଉପାସନାଳୟରେ ତାଲା ପଡ଼ିବାର ଉଚିତ ନୁହେଁ। ସବୁ ସମୟରେ ପ୍ରାର୍ଥନା କରୁଥିବାର ସମୟ ଏହା ଆସିଯାଇଅଛି। କାରଣ ଶୈତାନର ରାଜ୍ୟ ପ୍ରବଳ ଭାବରେ ମାରି ଆସିଅଛି, ଅନ୍ଧକାର ରାଜ୍ୟ ତାର ପ୍ରବଳ ଭାବରେ ତାର କାର୍ଯ୍ୟ କରୁଅଛି। ଆଉ ଆମମାନଙ୍କର ମଧ୍ୟରେ ନିଶବ୍ଦତା ରହିଅଛି, ଆମମାନଙ୍କ ମଧ୍ୟରେ କାମୁଡ଼ା କାମୁଡ଼ି ରହିଅଛି। ଆମମାନଙ୍କ ମଧ୍ୟରେ ଦଳଭେଦ, ମତଭେଦ ମଣ୍ଡଳୀ ମାନଙ୍କ ମଧ୍ୟରେ ରହିଅଛି। କାହିଁକି? ଆଉ ଏହା ପ୍ରକୃତ ଉପଯୁକ୍ତ ସମୟ ଅଟେ ପ୍ରକୃତ ଖ୍ରୀଷ୍ଟିୟାନ ମାନଙ୍କ ନିମନ୍ତେ ଆଣ୍ଠୁ ଭାଙ୍ଗିବା ପାଇଁ, ପ୍ରାର୍ଥନା କରିବା ପାଇଁ। ଆମମାନେ କିଛି କରିପାରିବା ନାହିଁ, କେବଳ ଆର୍ତ୍ତନାଦ କରିପାରିବା। ଆମମାନେ କିଛି କରିପାରିବା ନାହିଁ, କେବଳ ପ୍ରାର୍ଥନା କରିପାରିବା। କାରଣ ଯେତେବେଳେ କଠିନ ପରିସ୍ଥିତି ଆସିଥିଲା, ପ୍ରଭୁଙ୍କ ଲୋକମାନେ ନୀରବ ରହିନଥିଲେ। ଯେତେବେଳେ କଠିନ ପରିସ୍ଥିତି ଆସିଥିଲା, ପ୍ରଭୁଙ୍କ ଲୋକମାନେ ନୀରବ ରହିନଥିଲେ। ମୋଶା କଠିନ ପରିସ୍ଥିତି ଯେତେବେଳେ ଆସିଥିଲା, ପଛରେ ମିଶ୍ରୀୟ ସେନା ଆଉ ଥରେ ଧରି ନେଇ ମିଶରକୁ ନେଇ ଦାସତ୍ୱ ବନ୍ଧନରେ ବାନ୍ଧିବା ପାଇଁ ସେମାନେ ଗୋଡ଼ଉଅଛନ୍ତି। ସମ୍ମୁଖରେ ସମୁଦ୍ର, ସାଥିରେ ବିବାଦ କରୁଥିବା, ଭର୍ତ୍ସନା କରୁଥିବା ଲୋକମାନେ ଅଛନ୍ତି। ଆମମାନେ କଣ ମାରିବାକୁ ଏ ସ୍ଥାନକୁ ଆଣିଅଛ? ଏଇ ପ୍ରକାର ଅବସ୍ଥାରେ, ଏ ପ୍ରକାର ପରିସ୍ଥିତିରେ ମୋଶା କଣ କଲେ? ସଦାପ୍ରଭୁଙ୍କ ନିକଟରେ ପ୍ରାର୍ଥନା କଲେ, ସାହସର ସହିତ ହସ୍ତ ବଢେଇଲେ ସମୁଦ୍ର ପଟେ, ସଦାପ୍ରଭୁଙ୍କର ଆଜ୍ଞା ପାଳନ କଲେ।
କଠିନ ପରିସ୍ଥିତି ମଧ୍ୟରେ ଏହା ଉପଯୁକ୍ତ, ଏଇ ଉପଯୁକ୍ତ କାର୍ଯ୍ୟ ଏହା। ଉର୍ଦ୍ଧ୍ୱ ଦୃଷ୍ଟି କରୁ, ଆର୍ତ୍ତନାଦ କରୁ, ସ୍ୱର ଉତ୍ତୋଳନ କରୁ। ଏହା ନିତାନ୍ତ ଆବଶ୍ୟକତା ରହିଅଛି ବର୍ତ୍ତମାନ ପରିସ୍ଥିତିରେ। କାରଣ ଆଗାମୀ ଦିନରେ କଣ ହେବ, ଅନ୍ଧକାର ରାଜ୍ୟ କି ପ୍ରକାର ଭାବରେ ମାଡ଼ି ଆସିବ ତାହା ମାନେ ଜାଣୁନାହୁଁ। ଏବେ ଆପଣ ନୀରବ ରହିବାର ସମୟ କି? ଏବେ ପରା କ୍ରନ୍ଦନ କରିବାର ସମୟ। ଦାଉଦଙ୍କ ଜୀବନରେ ଯେତେବେଳେ କଠିନ ପରିସ୍ଥିତି ଆସିଲା, ସେ ପ୍ରକାଶ କରୁଅଛନ୍ତି, ମୃତ୍ୟୁର ରଜ୍ଜୁ ମତେ ଘେରିଲା, ଚତୁଃପାର୍ଶ୍ୱରେ ବିପଦ ହିଁ ବିପଦ, କୌଣସି ପ୍ରକାର ପଥ ନଥିଲା। ମୁଁ ସଦାପ୍ରଭୁଙ୍କର ମନ୍ଦିର ମଧ୍ୟରେ ପ୍ରବେଶ କରି ଆର୍ତ୍ତନାଦ କଲି। ସେ କହିଲେ, ମୁଁ ବିଛଣାକୁ ତିନ୍ତାଏ, ଆଉ ସଦାପ୍ରଭୁ ମତେ ଉତ୍ତର ଦେଲେ, ସଦାପ୍ରଭୁ ମୋର ପ୍ରାର୍ଥନା ଶୁଣିଲେ। ଆମମାନଙ୍କର କର୍ତ୍ତବ୍ୟ କଣ ଅଟେ? ଆମମାନଙ୍କର କର୍ତ୍ତବ୍ୟ କଣ ଅଟେ? ମୋର ପ୍ରିୟ ବନ୍ଧୁଗଣ, ଏହା ନୀରବ ରହିବାର ସମୟ ନୁହେଁ। ଏହା ହିଁ ପ୍ରକୃତ ଉପଯୁକ୍ତ ସମୟ, ଖ୍ରୀଷ୍ଟଙ୍କ ଶକ୍ତିରେ ଶକ୍ତିଯୁକ୍ତ ହେବାର ସମୟ, ଖ୍ରୀଷ୍ଟଙ୍କର ଶକ୍ତିର କାର୍ଯ୍ୟ କରିବାର ସମୟ ଏହା। କାରଣ ଉପଯୁକ୍ତ ସମୟ ଆଉ ଆସିବ ନାହିଁ, ଆଉ ଉପଯୁକ୍ତ ସମୟ ଆସିବ ନାହିଁ। କାରଣ ଆମେ ଯଦି ନୋହଙ୍କ ବିଷୟରେ ଚିନ୍ତା କରିବା, ଏକ ଈଶ୍ୱର ବିହୀନ ଜଗତ ମଧ୍ୟରେ ସେ କାର୍ଯ୍ୟ କଲେ, ପ୍ରଭୁଙ୍କ ଦୃଷ୍ଟିରେ ଧାର୍ମିକ ଗଣିତ ହେଲେ। ଆପଣା ଲୋକମାନଙ୍କ ମଧ୍ୟରେ ସବୁଠାରୁ ସେ ଧାର୍ମିକ ଥିଲେ, କାରଣ ଏକ ଈଶ୍ୱର ବିହୀନ ଜଗତ ମଧ୍ୟରେ ଆପଣାକୁ ପ୍ରଭୁଙ୍କ ଦୃଷ୍ଟିରେ ପବିତ୍ର କରି ରଖିଲେ ସେ। ଏବଂ ଈଶ୍ୱର ବିହୀନ ଥଟ୍ଟା କରୁଥିବା, ପରିହାସ କରୁଥିବା ଜଗତ ମଧ୍ୟରେ ସେ କାର୍ଯ୍ୟ କଲେ। ସେ ପ୍ରଭୁଙ୍କର ଆଜ୍ଞା ପାଳନ କଲେ, ପ୍ରଭୁଙ୍କର ନିର୍ଦ୍ଦେଶ ଅନୁସାରେ ସେ ଜାହାଜ ନିର୍ମାଣ କଲେ। ଆଜି ପ୍ରାର୍ଥନାର ଜାହାଜ ନିର୍ମାଣ କରିବା ଦାୟିତ୍ୱ ଆପଣଙ୍କର ମୋର ଅଟେ। ନୀରବ ରହିବାର ସମୟ ନୁହେଁ। ଆଉ ସେ ଉପଯୁକ୍ତ ସମୟକୁ ଯଦି ଅପେକ୍ଷା କରିଥାନ୍ତେ, ତାହେଲେ ହୁଏତ ତାଙ୍କ ପିଲାମାନେ ମଧ୍ୟ ସେଇ ଭ୍ରଷ୍ଟ ଜଗତ ମଧ୍ୟର ଆମୋଦ ପ୍ରମୋଦରେ ମାତି ରହିଯାଇଥାନ୍ତେ କିମ୍ବା ଅଲଗା କାହାଣୀ ହେଇଥାନ୍ତା। କିନ୍ତୁ ସେ ଆମ ପରି ଉପଯୁକ୍ତ ସମୟକୁ ଅପେକ୍ଷା କଲେ ନାହିଁ, ସେ ନୀରବ ରହିଲେ ନାହିଁ। ପରମେଶ୍ୱରଙ୍କର ନିର୍ଦ୍ଦେଶକୁ ଅତି ସଚ୍ଚୋଟତାର ସହିତ ତତ୍କ୍ଷଣାତ୍ ସେ ପାଳନ କଲେ, ସେ କାର୍ଯ୍ୟ କଲେ ସେ। ସେଥିପାଇଁ ବର୍ତ୍ତମାନ ସେ ଈଶ୍ୱର ବିହୀନ ଜଗତ ମଧ୍ୟରେ ଆମମାନଙ୍କୁ ନୋହଙ୍କ ପରି ପ୍ରଭୁଙ୍କ ନିମନ୍ତେ କାର୍ଯ୍ୟ କରିବାର ସମୟ ହେ। ଘରେ ବସି ସ୍ୱାଦ ସ୍ୱାଦ ଖାଦ୍ୟ ରାନ୍ଧି ଖାଇବାର କିମ୍ବା ଆଉ ସାଂସାରିକ ବିଷୟ ନିମନ୍ତେ ପ୍ରାର୍ଥନା କରିବାର ସମୟ ନୁହେଁ। ଅନ୍ଧକାର ରାଜ୍ୟ ଆପଣଙ୍କ ଚତୁଃପାର୍ଶ୍ୱରେ ମାଡ଼ି ଆସିଅଛି, ଶୈତାନର ରାଜ୍ୟ ଆପଣଙ୍କ ଉପରେ ରାଜତ୍ୱ କରୁଅଛି। ସଚେତନ ହେଇଯାଆନ୍ତୁ ମୋର ପ୍ରିୟ ବନ୍ଧୁଗଣ, ସଚେତନ ହେଇଯାଆନ୍ତୁ। ଲୋଟଙ୍କ ବିଷୟରେ ଆମେ ଚିନ୍ତା କରୁ। ଲୋଟଙ୍କ ବିଷୟରେ ଯାହାକି ଦ୍ୱିତୀୟ ପିତର ପୁସ୍ତକ ତାର 2 ଅଧ୍ୟାୟ 6 ପଦ 7 ପଦ, ପୁଣି ଆଦି ପୁସ୍ତକ 19 ଅଧ୍ୟାୟରେ ତାଙ୍କ ବିଷୟରେ ଲେଖାଯାଇଛି। ସେ ସଦମ ଆଉ ହମରା ମଧ୍ୟରେ କି ପ୍ରକାର ମଧ୍ୟରେ ସେ ବାସ କରୁଥିଲେ, ମନ୍ଦ ଲୋକମାନଙ୍କ ମଧ୍ୟରେ, ଏକ ଦୁଷ୍ଟ ପ୍ରକୃତିର ନଗରୀ ଲୋକମାନଙ୍କ ମଧ୍ୟରେ ବାସ କରି ସେ ଧାର୍ମିକ ଥିଲେ। ସେ ଯେଉଁ ସ୍ଥାନରେ ଏ ପ୍ରକାର ମନ୍ଦ କାର୍ଯ୍ୟ ଯାହାକି ମୁଖରେ ଧରି ହେବ ନାହିଁ, ଏ ପ୍ରକାର କାର୍ଯ୍ୟ ସମୟରେ ସେ ତାଙ୍କ ଝିଅମାନଙ୍କ ବିଷୟରେ ସେ ସାକ୍ଷ୍ୟ ଦଉଅଛନ୍ତି। ସେ କହୁଅଛନ୍ତି, ପୁରୁଷ ଅସ୍ପଷ୍ଟା ମୋର ଦୁଇଟି ଝିଅ ଅଛନ୍ତି। ଅର୍ଥାତ୍ ସେମାନଙ୍କର ମନ୍ଦ କାର୍ଯ୍ୟରେ ତାଙ୍କ ପରିବାର ଲିପ୍ତ ନଥିଲେ। ମନ୍ଦତାରେ ରହି, ଅଧାର୍ମିକ ମାନଙ୍କ ମଧ୍ୟରେ ରହି ଧାର୍ମିକ ହେବା, ତାହା ହିଁ ପ୍ରକୃତ ଖ୍ରୀଷ୍ଟିଆନର ଜୀବନ। ବାପ୍ତିଜିକ ଯୋହନଙ୍କର ପିତାମାତା ଜିଖରିୟ ଆଉ ଏଲିଜାବେଥ, ସେମାନଙ୍କ ବିଷୟରେ ଧାର୍ମିକ ବୋଲି ଲେଖାଯାଇଅଛି। ସାରା ଜଗତ ଅଧାର୍ମିକତା, ସେ ନିଜେ ପ୍ରକାଶ କରୁଅଛନ୍ତି, ଜଗତର ଲୋକମାନେ ଅନ୍ଧକାର ଛାୟା ମଧ୍ୟରେ ବସି ଅଛନ୍ତି, ଚତୁଃପାର୍ଶ୍ୱରେ ଅନ୍ଧକାରର ରାଜତ୍ୱ ଚାଲିଅଛି, କିନ୍ତୁ ସେମାନେ ସଦାପ୍ରଭୁଙ୍କ ଦୃଷ୍ଟିରେ ଧାର୍ମିକ। ସେଥିପାଇଁ ଅଧାର୍ମିକ ମାନଙ୍କ ମଧ୍ୟରେ ରହି ଧାର୍ମିକ ହେବା, ତାହା ପ୍ରଭୁ ଦେଖିବା ପାଇଁ ଚାହାନ୍ତି। ଆଉ ଉପଯୁକ୍ତ ସମୟ ବର୍ତ୍ତମାନ ତାହା ଅଟେ।
ଉପଯୁକ୍ତ ସମୟ ତ ବର୍ତ୍ତମାନ ତାହା ଅଟେ। ଆମେ ଯୋସେଫଙ୍କ ବିଷୟରେ ଚିନ୍ତା କରୁ। ନୂତନ ନିୟମର ଯୋସେଫ ଏବଂ ପୁରାତନ ନିୟମର ଯୋସେଫ ଦୁଇ ଜଣଙ୍କର କାର୍ଯ୍ୟକଳାପ ବିଷୟରେ। ନୂତନ ନିୟମର ଯୋସେଫ ଯେଉଁ ସମୟରେ ଥିଲେ, ସେ ସମୟରେ ଅନ୍ଧକାର ଯୁଗ ଚାଲିଥିଲା, କୌଣସି ପ୍ରକାର ନ୍ୟାୟ ନଥିଲା, ଅନ୍ୟାୟ, ଅତ୍ୟାଚାର, ଭ୍ରଷ୍ଟାଚାର ଭୟଙ୍କର ଭାବରେ ଲାଗି ରହିଥିଲା। ଲୋକମାନେ ଅନ୍ଧକାର ମଧ୍ୟରେ ବାସ କରୁଥିଲେ, ଲୋକମାନଙ୍କ ଉପରେ ଅଭିଶାପ ରାଜତ୍ୱ କରୁଥିଲା, ସାଧୁକୀ ଫାରୁସୀ ମାନଙ୍କର ଅନ୍ୟାୟ ଅତ୍ୟାଚାର ବଢି ଚାଲିଥିଲା। ଆଉ ସେ ସମୟରେ ତାଙ୍କ ବିଷୟରେ ଲେଖାଯାଇଛି, ସେ ଧାର୍ମିକ ଥିଲେ, ସେ ଧାର୍ମିକ ଥିଲେ। ମୁଁ ସେଥିପାଇଁ କହୁଛି, ଅଧାର୍ମିକ ମାନଙ୍କର ମଧ୍ୟରେ ରହି ଧାର୍ମିକ ହେବା, ଏହା ପ୍ରଭୁ ଦେଖିବା ପାଇଁ ଚାହାନ୍ତି। ଧାର୍ମିକ ମାନଙ୍କ ମଣ୍ଡଳୀରେ ରହି ତ କେହି ବି ତ ଧାର୍ମିକ ହେଇପାରିବ, କିନ୍ତୁ ଅଧାର୍ମିକ ମାନଙ୍କ ମଧ୍ୟରେ ବର୍ତ୍ତମାନ ସେଇ ଉପଯୁକ୍ତ ସମୟ, କାରଣ ଶୈତାନର ରାଜ୍ୟ ପ୍ରବଳ ଭାବରେ ମାଡ଼ି ଆସୁଅଛି, ଅନ୍ଧକାର ରାଜ୍ୟ ରାଜତ୍ୱ କରୁଅଛି। ଆଉ ଆମମାନେ ଖ୍ରୀଷ୍ଟିଆନ ମାନେ ପରସ୍ପର ମଧ୍ୟରେ କାମୁଡ଼ା କାମୁଡ଼ି ହେଉଅଛୁ। ଆମମାନଙ୍କର ମଣ୍ଡଳୀ ମଧ୍ୟରେ କିଏ ସେକ୍ରେଟାରୀ ହବ, କିଏ ପ୍ରେସିଡେଣ୍ଟ ହେବ, କିଏ ଆଉ ଏଇଟା ହବ, କିଏ ସେଇଟା ହେବ, ସେଥିପାଇଁ ଆମମାନେ ବ୍ୟସ୍ତ ଅଛୁ। କିମ୍ବା ଆମମାନେ ମହାସଭା କରିବା ଏବଂ ମହାସଭା କରି ଏତିକି ବଜେଟ ହବ, ଏତିକି ଏଇଟା ହବ, କି ପ୍ରକାର ସୁନା ପିନ୍ଧିବି, କୋଉ ପ୍ରକାର ଡ୍ରେସ ଆମମାନେ ସମସ୍ତେ ମିଳିମିଶି ପିନ୍ଧିବା, କୋଉ ଆମୋଦ ପ୍ରମୋଦ କରିବା, କଣ କଣ ଖାଦ୍ୟ କରିବା, ଆମମାନଙ୍କର ସେଇ ବ୍ୟସ୍ତତାରେ ଆମମାନେ ରହିଅଛୁ। ହୃଦୟର ଚକ୍ଷୁ ଉନ୍ମୁକ୍ତ କରନ୍ତୁ, ହୃଦୟର ଚକ୍ଷୁ ଉନ୍ମୁକ୍ତ କରନ୍ତୁ, ଦେଖନ୍ତୁ ଆମମାନେ କେଉଁ ପରିସ୍ଥିତି ମଧ୍ୟକୁ ଠେଲି ହେଇ ଚାଲି ଯାଉଅଛୁ। ସଦାପ୍ରଭୁଙ୍କ ନିକଟରେ ଆର୍ତ୍ତନାଦ କରିବା ଶିଖିବା ଆବଶ୍ୟକତା ରହିଅଛି। ପ୍ରଭୁ ଆଜି ଆମମାନଙ୍କ ହୃଦୟର ସ୍ୱର ଶୁଣିବା ପାଇଁ ଚାହାନ୍ତି, କାରଣ ଆମମାନଙ୍କର ଚତୁଃପାର୍ଶ୍ୱରେ ଅନ୍ଧକାର ରାଜ୍ୟ ରାଜତ୍ୱ କରୁଅଛି, ଅନ୍ଧକାରର କର୍ମ ସବୁ ଆମେ ଦେଖିବାକୁ ପାରୁଅଛୁ। କେତେ ଦିନ ନୀରବ ହେଇଥିବା, କେତେ ଦିନ ଅନ୍ୟର ପ୍ରାର୍ଥନା ଉପରେ ନିର୍ଭର କରିଥିବା? ପୁରାତନ ନିୟମର ଯୋସେଫ, ଆଉ ଉପଯୁକ୍ତ ସମୟ ନାହିଁ, ଜେଲ ମଧ୍ୟରେ, ଅକାରଣେ ଜେଲ ମଧ୍ୟରେ ଜଣେ ମିଶ୍ରୀୟ କର୍ତ୍ତାଙ୍କ ଗୃହରେ ଦାସତ୍ୱ ଭାବରେ, ଏହି ପ୍ରକାର ପରିସ୍ଥିତିରେ ସେ ପରମେଶ୍ୱରଙ୍କର ଭୟକୁ ପରିତ୍ୟାଗ କଲେ ନାହିଁ, ସେ ସାଂସାରିକ ବିଷୟ ଖୋଜିଲେ ନାହିଁ, ସାଂସାରିକ ସୁଖ ଖୋଜିଲେ ନାହିଁ। ପ୍ରଭୁ ତାଙ୍କୁ ଉନ୍ନତ କଲେ। କାହିଁକି? କଠିନ ପରିସ୍ଥିତିରେ ମଧ୍ୟ, କଠିନ ସ୍ଥାନରେ ମଧ୍ୟ ସେ ଉପଯୁକ୍ତ ସମୟକୁ ଅପେକ୍ଷା ନ କରି ସେ ସଦାପ୍ରଭୁଙ୍କର ସହିତ ଲାଗି ରହିଲେ, ଲାଗି ରହିଲେ, ଲାଗି ରହିଲେ। ଆମେ ଯଦି ଦାନିଏଲଙ୍କ ବିଷୟରେ ଆମେ ଚିନ୍ତା କରୁ, ଏକ ବିଧର୍ମୀ ରାଜଭବନରେ କାର୍ଯ୍ୟ କରୁଥିଲେ, କିନ୍ତୁ ପ୍ରଭୁଙ୍କୁ ଛାଡ଼ିଲେ ନାହିଁ। କଠିନ ପରିସ୍ଥିତି ଥିଲା, ସେ ପରିସ୍ଥିତି ବିଷୟରେ ଚିନ୍ତା କରୁ, ଖାଦ୍ୟ ପେୟର ମଧ୍ୟ କଟକଣା, ପ୍ରାର୍ଥନା କରିବାରେ କଟକଣା, ଉପାସନା କରିବାରେ କଟକଣା, ଏ ପ୍ରକାର ଭୟଙ୍କର ପରିସ୍ଥିତି ମଧ୍ୟରେ ଆପଣା ପ୍ରଭୁଙ୍କୁ ଛାଡ଼ିଲେ ନାହିଁ। ଦିନକୁ 3 ଥର ମନ୍ଦିର ପଟେ ମୁହଁ କରି ଝରକା ଖୋଲି ସେ ପ୍ରାର୍ଥନା କରୁଥିଲେ। ଏଇ ପ୍ରକାର ମନୋଭାବ ଆମମାନଙ୍କ ମଧ୍ୟରେ କେବେ ଆସିବ? ଆମମାନେ ମର୍ଦ୍ଦଖୟଙ୍କ ବିଷୟରେ ଚିନ୍ତା କରୁ, ଜଣେ ଶତ୍ରୁଙ୍କର ଉପସ୍ଥିତି ମଧ୍ୟରେ ପ୍ରଭୁଙ୍କ ନିମନ୍ତେ କାର୍ଯ୍ୟ କରିବା। ଆଉ ଆମେ ଆମର ତ ପ୍ରେମ ଭୋଜି ନହେଲେ ହେବ ନାହିଁ। ଆମମାନେ ସଭା କରିବା, ଗ୍ରାମର ପ୍ରତ୍ୟେକ ଯୁବାମାନେ ଗୋଟିଏ ପ୍ରକାର ଡ୍ରେସ ପିନ୍ଧିବା, ଆଉ ପ୍ରତ୍ୟେକ ମା ମାନେ ଗୋଟିଏ ପ୍ରକାର ଶାଢୀ ପିନ୍ଧିବେ। ଆମମାନେ ସେ ପ୍ରକାର କାର୍ଯ୍ୟରେ ବ୍ୟସ୍ତ। ଆଉ ଆମମାନଙ୍କର କମ୍ପିଟିସନ, ସେ ଗ୍ରାମରେ ସଭା ବେଳେ ଏ ପ୍ରକାର ପେଣ୍ଡାଲ କରାଇଥିଲା, ଆମେ ଏ ପ୍ରକାର କରିବା, ଆମର କମ୍ପିଟିସନ ଚାଲିଛି। ଆମର ସଚେତନ ହେବାର ଆବଶ୍ୟକତା ରହିଛି, କାରଣ ଶୈତାନର ରାଜ୍ୟ ପ୍ରବଳ ଭାବରେ ମାଡ଼ି ଆସିଅଛି। ଲୋକ ଦେଖାଣିଆ ଆମମାନେ ହେବାର ଆବଶ୍ୟକତା ନାହିଁ ବର୍ତ୍ତମାନ। ବର୍ତ୍ତମାନ ଆର୍ତ୍ତନାଦ କରିବାର ସମୟ, ଉପବାସ କରିବାର ସମୟ, କ୍ରନ୍ଦନ କରିବାର ସମୟ, ଉପବାସ ପ୍ରାର୍ଥନା ଆହ୍ୱାନ କରିବାର ସମୟ, ଯେପରି ଯୋଏଲ ପୁସ୍ତକରେ ଲେଖା ହେଲା। ଏଲିଶାୟ ଗିହେଜୀଙ୍କୁ ପଚାରିଲେ, ଏହା କି ଉପହାର ଗ୍ରହଣ କରିବାର ସମୟ ବର୍ତ୍ତମାନ? ତ ବର୍ତ୍ତମାନ କେଉଁ ସମୟ? ବର୍ତ୍ତମାନ ଆର୍ତ୍ତନାଦ କରିବାର ସମୟ ପ୍ରିୟ ବନ୍ଧୁଗଣ। କାରଣ ଈଶ୍ୱରଙ୍କ ରାଜ୍ୟର ବିରୋଧୀ ଲୋକମାନେ ସେମାନେ ପ୍ରବଳ ହେଇଅଛନ୍ତି। ସେଥିପାଇଁ ମୁଁ କୁହେ, ଏହା ପ୍ରକୃତ ଖ୍ରୀଷ୍ଟିଆନ ମାନଙ୍କର ପ୍ରକୃତ ଉପଯୁକ୍ତ ସମୟ କାର୍ଯ୍ୟ କରିବା ପାଇଁ, ଆର୍ତ୍ତନାଦ କରିବା ପାଇଁ। କଣ ଖାଇବା, କଣ ପିନ୍ଧିବା, କଣ କରିବା, ସାଂସାରିକ ବିଷୟରେ ଏବେ ବର୍ତ୍ତମାନ ଚିନ୍ତା କରିବାର ସମୟ ନୁହେଁ। ବର୍ତ୍ତମାନ ନିଜ ନିଜର ଆତ୍ମାର ବିଷୟରେ ଚିନ୍ତା କରିବାର ଆବଶ୍ୟକତା ରହିଛି। ଆଉ ଏଇ ଦାୟିତ୍ୱ କାହାର? ଏଇ ଦାୟିତ୍ୱ ଆପଣଙ୍କର, ମୋର, ସମସ୍ତଙ୍କର ଦାୟିତ୍ୱ ଅଟେ। ସେଥିପାଇଁ ଆସୁ, ଆର୍ତ୍ତନାଦ କରୁ, ପ୍ରାର୍ଥନା କରୁ ପରମେଶ୍ୱରଙ୍କ ନିକଟରେ, ସରି, ପରମେଶ୍ୱରଙ୍କ ନିକଟରେ କ୍ରନ୍ଦନ କରୁ। ଉଠ, ବିଳାପ ପୁସ୍ତକ 2 ଅଧ୍ୟାୟ 19 ପଦ, ଉଠ, ରାତ୍ରିର ପ୍ରତ୍ୟେକ ପ୍ରହରର ଆରମ୍ଭରେ ଆର୍ତ୍ତସ୍ୱର କର, ଆପଣା ହୃଦୟକୁ ଜଳ ପରି ପ୍ରଭୁଙ୍କ ସମ୍ମୁଖରେ ଢାଳି ଦିଅ, ତାହାଙ୍କ ନିକଟରେ କୃତାଞ୍ଜଳି ହୁଅ, ଆପଣା ବାଳକ ଓ ବାଳିକାର ପ୍ରାଣ ରକ୍ଷାର୍ଥେ ତାହାଙ୍କ ନିକଟରେ କୃତାଞ୍ଜଳି ହୁଅ। ଉଠ, ପ୍ରାର୍ଥନା କର, ଯେଉଁ ସ୍ଥାନରେ ଅଛ ସେଇ ସ୍ଥାନରେ ପ୍ରାର୍ଥନା କର। ପ୍ରଭୁଙ୍କ ରାଜ୍ୟ ନିଶ୍ଚିତ ଭାବରେ ଆପଣଙ୍କ ପରିବାରରେ, ଆପଣଙ୍କ ଜୀବନରେ, ଆମ ପରିବାରରେ, ଆମ ଜୀବନରେ ନିଶ୍ଚିତ ଭାବରେ ଆସିବ। ଜଗତର ଅନୁରୂପୀ ନ ହେଉ, ଆପଣ ଆପଣ ଶରୀରକୁ ସଜୀବ, ପବିତ୍ର, ସୁଗ୍ରାହ୍ୟ ବଳି ରୂପେ ଉତ୍ସର୍ଗ କରୁ। ଏହା ପ୍ରଭୁ ଚାହାନ୍ତି, ଏହା ପ୍ରଭୁ ଚାହାନ୍ତି। ଆଉ ଏହା ହିଁ ବର୍ତ୍ତମାନର ପରିସ୍ଥିତିର କାର୍ଯ୍ୟ, ଉପଯୁକ୍ତ କାର୍ଯ୍ୟ ହେବାର ଆବଶ୍ୟକତା ରହିଅଛି। ସେଥିପାଇଁ ମୋର ପ୍ରିୟ ବନ୍ଧୁଗଣ, ମୁଁ ନିବେଦନ କରୁଅଛି, ବର୍ତ୍ତମାନ ସାଂସାରିକ ବିଷୟ ପ୍ରତି ଚିନ୍ତା ନ କରି ଆମମାନଙ୍କର ପ୍ରକୃତ କର୍ତ୍ତବ୍ୟ, ପ୍ରକୃତ ଖ୍ରୀଷ୍ଟିଆନର ଉପଯୁକ୍ତ କର୍ତ୍ତବ୍ୟ ପ୍ରତି ଆମମାନେ ଚିନ୍ତା କରିବା ଆବଶ୍ୟକତା ରହିଅଛି। ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ, ପ୍ରଭୁ ଆମମାନଙ୍କୁ ଦୟା କରନ୍ତୁ। Praise the Lord.